ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାମାନଙ୍କୁ ଜାଣିବାର ପାର୍ଟ 11 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ଅଭ୍ୟାସ କାର୍ଯ୍ୟ 1.2ର ଲାଷ୍ଟ ଭିଡ଼ିଓ ରହିବ, ବୁଝିପାରିଲେ? ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ମ୍ୟାଥମେଟିକ୍ସ, ଏଇଟା ପିଲେ କେବଳ ସିକ୍ସଥ ଶ୍ରେଣୀ ପାଇଁ, ବୁଝିପାରିଲେ? ତେଣୁକରି ସେୟାର କରିବେ, ଆଉ ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି ତାହେଲେ କିଛି ଲାଭ ହେବନି, ବୁଝିପାରିଲେ? ଦେଖନ୍ତୁ, ଆଜି 1.2ର ଆମେ 5 ନମ୍ବର ତ କମ୍ପ୍ଲିଟ୍ କରିସାରିଛେ ପାର୍ଟ 10ରେ। ଆମେ ଦେଖନ୍ତୁ 6 ନମ୍ବର କରିବା। ଏଠି ଦେଇଛି ଦେଖନ୍ତୁ, 3 2 7 5 9 0 8 4ରେ 2 9 8 4ର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ ମାନେ କ'ଣ ନା ଗୋଟେ ଜାଗା, ଗୋଟେ ପ୍ଲେସ୍ ହେଲା, କେଉଁ ଜାଗାରେ ସେମାନେ ଅଛନ୍ତି ଏତିକି ଆମର ଜାଣିବାର ଅଛି, ଆମକୁ ବେଶୀ ଜାଣିବାର ନାହିଁ, ବୁଝିପାରିଲେ? ଚାଲନ୍ତୁ। ଆଚ୍ଛା ପିଲେ, ଦେଖନ୍ତୁ, ଯଦି ଆମେ ଏଇଟା ଦେଖିବା, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ ହେଲା, ବୁଝିପାରିଲେ? ତାର ସ୍ଥାନୀୟ ମାନ କେତେ? 2 ନିୟୁତ। ତା ମାନେ ଆମେ ଯଦି ଏଇଟା ଦେଖନ୍ତୁ, ଏଇଟା ମୁଁ ଲେଖିଦେଲି, ଲେଖିଲା ପରେ କେତେଟା ସଂଖ୍ୟା ରହିଲା? 1 2 3 4 5 6, 1 2 3 4 5 6, ବାସ୍ ଇଏ ହେଉଛି ତାର ସ୍ଥାନୀୟ ମାନ। ଡିଫିକଲ୍ଟ ଟିକେ? ଓକେ, ଏବେ 2ର ସ୍ଥାନୀୟ ମାନ କମ୍ପ୍ଲିଟ୍। ବର୍ତ୍ତମାନ ହେଉଛି ଦେଖନ୍ତୁ, ଏଠି 9ର ଅଛି ଏବେ, ହେଲା କେତେର ଅଛି? 9। 9 ଲେଖିଦେଲେ, ଲେଖିଲା ପରେ ଆକୁ ଆମେ ଯଦି ବନ୍ଦ କରିଦେବା, କେତେଟା ସଂଖ୍ୟା ରହିଲା? 1 2 3, ଏଟା ରେ, ଓକେ, 1 2 3, ବାସ୍ 9ର ସ୍ଥାନୀୟ ମାନ କେତେ? 9000 ହେଲା, ବୁଝା ପଡ଼ୁଛି? ଏବଂ ଆମେ କାହାର ଦେଇଛି ନା 4ର, 4କୁ ଦାବି ଦେଲା ପରେ 8, 8 ପିଲେ ହେଲା, ତାପରେ 4, 8, 8କୁ ଦାବି ଦେଲା ପରେ କେତେଟା ସଂଖ୍ୟା ରହିଲା? ଗୋଟେ, ତାମାନେ 80, ଏଟା ହେଉଛି 4, ବାସ୍ ଏତିକି ହେଲା। 2 9 8 4ର ସ୍ଥାନୀୟ ମାନ ଏଇଟା ହେଉଛି ଏତିକି ହେଲା, ଆର ମୂଲ୍ୟ ଏଇଟା ହେଉଛି, ଆର ମୂଲ୍ୟ ଏଇଟା ହେଉଛି, ଆର ମୂଲ୍ୟ, ବାସ୍ ଏତିକି ତ କହିଥିଲା, ବୁଝିପାରିଲେ? ଓକେ, ଏଇଟା ପିଲେ ଖ, ଏଇଟା ଓକେ, 6 ନମ୍ବରର ଖ। ଦେଖନ୍ତୁ ପିଲେ, ଏ ଯେଉଁ ଖ ନମ୍ବର ଅଛି 3 7 5 2 4 8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ, ହେଲା। ଏଇଟା କହୁଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଏବଂ ଏଇ ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ। ଇଏ କହୁଛି ଆର ସ୍ଥାନୀୟ ମାନ ଲେଖି ସାରିଲା ପରେ ଏ ସଂଖ୍ୟାକୁ ଉଲଟେଇ ଦେବ, ଉଲଟେଇଲା ପରେ ଯାହା ପାଇଲ ତାର ସ୍ଥାନୀୟ ମାନ ବାହାର କରିବା ପାଇଁ ସେ କହୁଛି, ବୁଝିପାରିଲେ? ଓକେ, ଦେଖନ୍ତୁ ଲେଖିବା 3 7 5 2 4 8 ହେଲା। ଆମେ ଏହାର ସ୍ଥାନୀୟ ମାନ ଗୋଟେ ଗୋଟେ ଲେଖିଦେବା। ଦେଖନ୍ତୁ, 3ରେ ଲେଖିଦେବା, ହେଲା। ଆଚ୍ଛା, 3କୁ ଛାଡ଼ିଲା ପରେ କେତେଟା ସଂଖ୍ୟା ରହିବ ପିଲେ? 1 2 3 4 5, 1 2 3 4 5, ବାସ୍। 7କୁ ଛାଡ଼ିଦେଲେ କେତେଟା ରହିବ? 4, 1 2 3 4, ବୁଝିପାରୁଛନ୍ତି ନା? 5, 5କୁ ଛାଡ଼ିଲା ପରେ 3, 1 2 3, ଓକେ। ତାପରେ 2 ଅଛି, ହେଲା। ବାସ୍, ତାପରେ 4 ଅଛି। ଦେଖନ୍ତୁ, 4କୁ ଛାଡ଼ିଲା ପରେ କେତେଟା ସଂଖ୍ୟା? ଗୋଟେ, 8। କ'ଣ ଅଛି କି ପିଲେ? କାହିଁ କହିଲେ? କିଛି ନାହିଁ। ହେଲା, ବୁଝିପାରିଲେ? ଏତିକି ହେଲା। ଏବେ କହିଛି ଏଇଟା ସ୍ଥାନୀୟ ମାନ ବାହାର କରିଦେଲେ। ଏବେ ଏଇ ସଂଖ୍ୟାକୁ ଉଲଟେଇ ଦେବେ। ଉଲଟେଇଲା ପରେ ପୁଣି ଏହାର ସ୍ଥାନୀୟ ମାନ ବାହାର କରିବା ପାଇଁ ସେ କହୁଛି। ହେଲା, କେମିତି ଉଲଟେଇ ଦେବା ଦେଖନ୍ତୁ। ଏଇ ଯେଉଁ ଏପଟ ଅଛି, ଏଇଟା ଆମେ ଆଗକୁ ନେଇଯିବା। 8 4 2 5 7 3। ବୁଝିପାରିଲେ? ଓକେ। ଏବେ ଦେଖନ୍ତୁ, ଇଏ କହୁଛି ଏ ଯେଉଁ ଉଲଟେଇଲା ପରେ ଯେଉଁ ସଂଖ୍ୟା ପାଇଲ, ଏହାର ସ୍ଥାନୀୟ ମାନ ବାହାର କର। ଓକେ, ଏବେ କ'ଣ କରିବା ଦେଖନ୍ତୁ। ମୁଁ 8 ଲେଖିଲି। 8କୁ ଛାଡ଼ିଲା ପରେ କେତେଟା ସଂଖ୍ୟା ପିଲେ? 5ଟା। 1, 2, 3, 4, 5। 5ଟା ଶୂନ ଲେଖିଦେଲେ, ବୁଝିପାରିଲେ? ଏବଂ 4 ପକାଇ ଦିଅନ୍ତୁ। 4କୁ ଛାଡ଼ିଲା ପରେ କେତେଟା? 4ଟା ସଂଖ୍ୟା, 4ଟା ଶୂନ ପକାଇ ଦିଅନ୍ତୁ, ବାସ୍। ତାପରେ 2 ପକାଇବେ। 2କୁ ଛାଡ଼ିଲା ପରେ କେତେଟା ସଂଖ୍ୟା? 3ଟା। ତାପରେ 7 ପକାଇବେ। 7କୁ ଛାଡ଼ିକି ଗୋଟେ ସଂଖ୍ୟା, ବାସ୍। ଲାଷ୍ଟରେ କିଏ ଅଛି? ବୁଝିପାରିଲେ? ହେଲା, ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ହେଲା, ଓକେ, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଘ କ'ଣ କରୁଛି? ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ସେ କହୁଛି ଆପଣଙ୍କ ଇଚ୍ଛାରେ ଆପଣ ଗୋଟେ 8 ଅଙ୍କର ସଂଖ୍ୟା ତିଆରି କରିବେ ଏବଂ ତାର ସ୍ଥାନୀୟ ମାନ ବାହାର କରିବେ। ବୁଝିପାରିଲେ? ଓକେ, 9 8 7 6 5 3 2 1। ହେଲା, 1 2 3 4 5 6 7 8। ହେଲା, ମୁଁ 8ଟା କରିଦେଇଛି, ବୁଝିପାରିଲେ? ହେଇଗଲା। ଏବେ ଏଇ ଯେଉଁ ସଂଖ୍ୟା ହେଲା, ଆର ସ୍ଥାନୀୟ ମାନ ବାହାର କରିବା ପାଇଁ ସେ କହିଛି, ବୁଝିପାରିଲେ? ଓକେ, ଦେଖନ୍ତୁ, 9ର ସ୍ଥାନୀୟ ମାନ କାଢ଼ିବା। ଆଚ୍ଛା, 9 ଲେଖିଲି। 9କୁ ଛାଡ଼ିଲା ପରେ କେତେଟା ସଂଖ୍ୟା? 1 2 3 4 5 6 7। 1 2 3 4 5 6 7। ହେଲା, ସେତିକି ଯେତିକି ଶୂନ ଅଛି ଆମେ ସେତିକି ପକାଇବା। ଏବେ କ'ଣ କରିବା? 8ର ସ୍ଥାନୀୟ ମାନ ବାହାର କରିବା। ହେଲା, 8, 8କୁ ଛାଡ଼ି ଦିଅନ୍ତୁ, କେତେଟା ରହିଲା? 1 2 3 4 5 6। 1 2 3 4 5 6। ଓକେ, ତାପରେ ଏ ଯେଉଁ 7 ରହିଲା, 7କୁ ଦେଖନ୍ତୁ, 7 ଲେଖିଲି। 7କୁ ଛାଡ଼ିଲା ପରେ କେତେଟା ସଂଖ୍ୟା? 5ଟା। 1 2 3 4 5, ବାସ୍। ଓକେ, ଏବେ ଦେଖନ୍ତୁ, 6ର ସ୍ଥାନୀୟ ମାନ କେତେ ହେବ? 6 ଲେଖ। 6କୁ ଛାଡ଼ିଲା ପରେ 4ଟା ସଂଖ୍ୟା ରହୁଛି, 1 2 3 4, ବାସ୍ ହେଲା। ଏବେ 5ର ସ୍ଥାନୀୟ ମାନ କାଢ଼ନ୍ତୁ। 5 ଲେଖିଲେ, 5କୁ ଛାଡ଼ିଲା ପରେ 3ଟା ସଂଖ୍ୟା ଅଛି, ଆମେ 3ଟା ଶୂନ ପକାଇବା। ଓକେ, ତାପରେ 3 ଅଛି, 3କୁ ଛାଡ଼ନ୍ତୁ, 2ଟା ସଂଖ୍ୟା ରହିଲା। ଓକେ, ତାପରେ 2 ଅଛି, 2କୁ ଛାଡ଼ିଲେ କେତେଟା? ଗୋଟେ ସଂଖ୍ୟା ଅଛି, ବାସ୍। ତାପରେ 1 ଅଛି, 1କୁ 1 ରହିଲା, ବାସ୍। ଏତିକି ହିଁ କରିବାକୁ ପଡ଼ିବ ଆମକୁ, ଆମ ଇଚ୍ଛାରେ। ସେଟା ବି ଏ ଯେଉଁ ସଂଖ୍ୟା ଆପଣ ଯାହା ନେବେ, ଆପଣଙ୍କ ଇଚ୍ଛାରେ ନେବେ। ହେଲା, ମୁଁ ଏତିକି ନେଲି। ଆପଣ ଦେଖନ୍ତୁ, 9 8 ମନେକର 6 5 4 3 2, ହେଲା, 3 6, ଏମିତି ବି ନେବେ, ଆପଣଙ୍କ ଯେମିତି ନେବେ। 8 ଅଙ୍କ ହେବାର ଅଛି। ହେଲା, ତାପରେ ତାର ସ୍ଥାନୀୟ ମାନ କାଢ଼ିବେ। ଏତିକି ହିଁ କରିବାର ଅଛି। ଆଉ ଏଇଟା ହେଉଛି ଆମର ସ୍ଥାନୀୟ ମାନ। ଆମେ ଏ ଯେଉଁ ବାହାର କଲେ, ଏଇଟା ବାହାର କଲେ ଏବଂ ତାର ସ୍ଥାନୀୟ ମାନ ଆମେ ବାହାର କଲେ। ବୁଝିପାରିଲେ? ଓକେ। ଦେଖନ୍ତୁ ପିଲେ, ଅଭ୍ୟାସ କାର୍ଯ୍ୟ 1.2ର ଘ, ଏଇଟା 6 ନମ୍ବର ଘ ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ଆମେ କରିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ବୁଝିପାରିଲେ ସେ କ'ଣ ପଚାରୁଛି? 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା। ଆଚ୍ଛା କହିଲେ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କ'ଣ ହେବ ନା ଆପଣମାନେ ଜାଣିଛନ୍ତି କ'ଣ? 9 ହେବ। ହେଲା, ବଡ଼ ସଂଖ୍ୟା ହେଉଛି କେତେ? 9। ସାନ ସଂଖ୍ୟା କେତେ? 1। ହେଲା, ଦୁଇ ଅଙ୍କ ବିଶିଷ୍ଟ ସେମିତି ବଡ଼ ସଂଖ୍ୟା କେତେ ହେବ? ଦୁଇଟା 9। ହେଲା, ଏଇଟା ସାନ ସଂଖ୍ୟା କେତେ ହେବ ନା 10। ଏଇଟା ସାନ, ଓକେ, ସାନ, ଏଇଟା ବଡ଼। ବୁଝିପାରିଲେ? ହେଲା, ସେମିତି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ବା ବଡ଼ ସଂଖ୍ୟା କେତେ? ବାସ୍, ସାନ କେତେ ହେବ? 100। ହେଲା, ସେମିତି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 1, 2, 3, 4, 9999। ହେଲା, ବା ଚାରିଟା 9 ବୋଲି କହିବା। ଏଇଟା କେତେ? ଏକରେ ତିନିଟା ଶୂନ। ବାସ୍, ହେଇଗଲା। ଏବେ ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା, 1, 2, 3, 4, 5, ଏକରେ ଚାରିଟା ଶୂନ। ଓକେ, ଏବେ କ'ଣ ଛଅ ଅଙ୍କ ବୁଝିପାରିଲେ ପିଲେ? ହେଲା, ଦେଖନ୍ତୁ, ଏବେ ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କରିବା। 1, 2, 3, 4, 5, 6। ହେଲା, ଏଠି ସାନ ସଂଖ୍ୟା କ'ଣ ହେବ? ଏକରେ ପାଞ୍ଚଟା ଶୂନ। ବାସ୍, ଏତିକି ହେଲା। ସାତ ଅଙ୍କ କେତେ ହେବ? 1, 2, 3, 4, 5, 6, 7। ହେଲା, ଏକରେ ଛଅଟା ଶୂନ। ଓକେ, ବୁଝିପାରିଲେ? ଏବେ 1, 2, 3, 4, 5, 6, 7, 8, ଏକରେ 1, 2, 3, 4, 5, 6, 7। ଆଚ୍ଛା କହିପାରିବେ ଆନ୍ସର୍ କେଉଁଟା ହେବ? ଆଠ ଅଙ୍କ ବିଶିଷ୍ଟ ଏଇଟା ହେଉଛି, ଆଉ ଯଦି କମା ଦେଇଦେବା, 9,99,999,999। ହେଲା, ଏଇଟା ହେଉଛି କେତେ? 1 କୋଟି। ତା ମାନେ ଆମେ ସାନ ସଂଖ୍ୟା ପାଇଗଲେ 1 କୋଟି ଆଉ ବଡ଼ ସଂଖ୍ୟା ଏଇଟା ହେଉଛି ଆନ୍ସର୍ ପିଲେ। ହେଲା, ମୁଁ ଆପଣଙ୍କୁ ବୁଝେଇବା ପାଇଁ ବୋଲି ଏତେ ଗୁଡ଼ିଏ କରିଛି। ହେଲା, ବୁଝିପାରିଲେ? 1.2ର କମ୍ପ୍ଲିଟ୍। ଦେନ୍ ଆମେ 1.3କୁ ଯିବା। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।